କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପାରାଦୀପରେ ଅନୁଷ୍ଠିତ ହୋଇଥିବା ଐତିହାସିକ ବାଲିଯାତ୍ରାକୁ ବନ୍ଦ ରଖାଯାଇଛି। ଏହି ଅବସରରେ ପାରାଦୀପ ତଥା ଆଖପାଖରେ ବସବାସ କରୁଥିବା ମହିଳା ଓ ଝିଅମାନଙ୍କ ପାଇଁ ପାରାଦୀପ ସମୁଦ୍ର କୂଳ ରାସ୍ତାରେ ଏକ ରଙ୍ଗୋଲି ପ୍ରତିଯୋଗିତାର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 70ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବଛାଯାଇ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଅନ୍ୟ 20 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ମଧ୍ୟରୁ ଜ୍ୟୋତିର୍ମୟୀ ସାହାଣୀ ପ୍ରଥମ, ଅନ୍ନପୂର୍ଣ୍ଣା ସାମଲ ଦ୍ୱିତୀୟ ଓ ରାଣୀ ମଲ୍ଲିକ ତୃତୀୟ ସ୍ଥାନ ଅଳଙ୍କୃତ କରି ପୁରସ୍କୃତ ହୋଇଥିଲେ। ତେବେ ଏଭଳି ଏକ ଅଭିନବ ପ୍ରୟାସ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ପରିବର୍ତ୍ତନ ଯୋଦ୍ଧା ତରଫରୁ ଆୟୋଜନ କରାଯାଇଥିବାରୁ ଏଥିରେ ଭାଗ ନେଇଥିବା ପ୍ରତିଯୋଗୀ ଓ ସାଧାରଣ ଜନତା ବେଶ୍ ପ୍ରଶଂସା କରିଛନ୍ତି।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ସାହାଣୀ, ମୁଁ ପିପିଏଲ୍ରୁ। ଆଜି ମୁରୁଜ କମ୍ପିଟିସନରେ ମୁଁ ସେଭ୍ ଗର୍ଲ ଚାଇଲ୍ଡ ଟପିକ୍ ନେଇଥିଲି। ମୁଁ ଭାବିନଥିଲି ଯେ ଏଇଟା ଏତେ ଲୋକମାନଙ୍କୁ ପସନ୍ଦ ଆସିବ। ବାକି ରିସେଣ୍ଟ କେସ୍ ହିସାବରେ ମୁଁ ସେଇଟା ଭାବିକି ନେଇଥିଲି, ତ ମୁଁ ବହୁତ ଖୁସି ଅଛି ଯେ ଲୋକ
କାହିଁକି ଭାବିଲ ଏପରି ଏକ ରଙ୍ଗୋଲି ବନେଇବା ପାଇଁ?
କାରଣ ଏବେକା ସିଚୁଏସନରେ ଯେ ଲକଡାଉନ୍ ଟାଇମ୍ରେ ବି ଲୋକମାନେ ଏତେ ତଳକୁ ଖସି ଯାଇଛନ୍ତି କି ଛୋଟ ଶିଶୁକୁ ବି ପଛକୁ ଛାଡ଼ି ନାହାନ୍ତି। ସେମାନେ ଝିଅ ହେବା ପାଇଁ ତାକୁ ଜନ୍ମ ହେବାକୁ ଦେଉନାହାନ୍ତି, ଆଉ ଜନ୍ମ ତ ହେବା ପରେ ବି 2 ମାସର ଶିଶୁକୁ ବି ରେପ୍ କରାଯାଉଛି। ତ ଝିଅ କେଉଁଠି ବି ସେଭ୍ ହେଇପାରୁନି, ତ ସେଇଥିପାଇଁ ଭାବିକି।
କରୋନା ପାଇଁ ବାଲିଯାତ୍ରା ନାହିଁ।
ନା।
ଏଇଟା ଆପଣଙ୍କୁ କେମିତି ଲାଗୁଛି?
ଦୁଃଖ ଲାଗୁଛି।
ଏଇ ଯୋଉ ରଙ୍ଗୋଲି ପ୍ରୋଗ୍ରାମ କେମିତି ଲାଗୁଛି? ବାଲିଯାତ୍ରା ବଦଳରେ ଏଇଟା ଗୋଟେ ରଙ୍ଗୋଲି ପ୍ରୋଗ୍ରାମ କରାହେଇଛି, କେମିତି?
ଖୁସି ଲାଗିଲା। କିଛି ନୂଆ ହେଇଥିବାରୁ ଖୁସି ଲାଗିଲା। ବାଲିଯାତ୍ରା ଫିକା ଥିଲା, ରଙ୍ଗୋଲି ଯୋଗୁଁ କିଛି ଯୋଡ଼ି ହେଇଗଲା ଖୁସି।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା।
କ'ଣ କ'ଣ ଆଜି ପ୍ରୋଗ୍ରାମ ହେଇଥିଲା ଆଉ ଏଥିରେ କ'ଣ କ'ଣ କରାହେଇଥିଲା?
ମୁଁ ସର୍ବପ୍ରଥମେ ଯେଉଁ ପ୍ରଚ୍ଛଦ ପଟର ନାୟକ ଯିଏ ଆଜି ଆମ ସାମ୍ନାକୁ ଆସିନାହାନ୍ତି, ସମସ୍ତେ ତାଙ୍କ ନାଁରେ ହୁଳହୁଳି ହରିବୋଲ ଦେଇଛନ୍ତି, ଯେଉଁ ବାପି ଭାଇ, ଅରିନ୍ଦମ ସର୍କଲ ଭାଇଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯିଏକି ବଣମଲ୍ଲି ବଣରେ ଫୁଟି ବଣରେ ଝାଉଁଳି ନ ପଡ଼ୁ, ସେମାନଙ୍କର ପ୍ରତିଭା ସାରା ଦୁନିଆ ଜାଣୁ, ସାରା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସେମାନଙ୍କର ପ୍ରତିଭା ପହଞ୍ଚୁ, ସେ ପ୍ରକାର ଗୋଟେ ପ୍ରୟାସ ନେଇଛନ୍ତି। ତାପରେ ଧନ୍ୟବାଦ ଦେବି ଆମର ପରିବର୍ତ୍ତନ ଯୋଦ୍ଧାର ଛୁଆମାନଙ୍କୁ, ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି। ଆଉ ମାନେ ମୋ ପାଟିରେ ତାଙ୍କ ପାଇଁ ଭାଷା ନାହିଁ କହିବା ପାଇଁ, କେତେ କୃତଜ୍ଞତା ତାଙ୍କୁ ଦେବି। ପ୍ରଥମରୁ କରୋନା ପାଖରୁ ଆଜି ପର୍ଯ୍ୟନ୍ତ ଯେତେ ଯେତେ ସବୁ କାମ କରିଛନ୍ତି, ସବୁ ତ ଅବିସ୍ମରଣୀୟ ଏବଂ ସ୍ମରଣୀୟ। ଆଜି ଯେଉଁ ସ୍ମରଣୀୟ କଥା କରିଛନ୍ତି, ଛୁଆମାନଙ୍କ ମୁହଁରେ ହସ ଫୁଟାଇବାର ଯେଉଁ ପ୍ରୟାସ ନେଇଛନ୍ତି, ସେଥିପାଇଁ ମୁଁ ଶତ ଶତ କୃତଜ୍ଞତା ଜଣାଇବି। ଆଉ ବାଲିଯାତ୍ରା ହେଇନି 2 ବର୍ଷ ହେଲାଣି, ଆମେ ବାଲିଯାତ୍ରା ଦେଖିନଥିଲୁ, କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବାଲିଯାତ୍ରା ସେମାନେ କରିକି ଆମକୁ ଦେଖେଇଦେଲେ, ସେଥିପାଇଁ ଉଭୟଙ୍କ ପାଖରେ ଆମେ କୃତଜ୍ଞ ଏବଂ ଋଣୀ ମଧ୍ୟ। ଆଉ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି। ଯେଉଁମାନେ ଆଜି କିଛି ହେଇପାରିଲେନି, ସେମାନଙ୍କର କାଲି ସକାଳେ ଯେ ନ ହେବେ ସେ କଥା କହିହେବନି। ପ୍ରଥମରୁ କହିଥିଲି, failure is the pillar of success. Thank you.
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।